ପରଜଙ୍ଗ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ବିଜେପି ବିଜେଡି ମଧ୍ୟରେ କାଣ୍ଟେକି ଟକ୍କର, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ କଂଗ୍ରେସ। ଢେଙ୍କାନାଳ ଜିଲ୍ଲା ୨୦ ନମ୍ବର ଜିଲ୍ଲା ପରିଷଦ ଜୋନ୍ ତଥା ପରଜଙ୍ଗ ୩ ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପଣ୍ଡାଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ନାମାଙ୍କନ ପତ୍ରର ଶେଷ ଦିନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଜେଡି ଦଳର ପ୍ରାର୍ଥୀ ସେମାନଙ୍କର ଦଳୀୟ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜନୀତିର ଏହି ରଣାଙ୍ଗନରେ ବିଜେପି ବିଜେଡି ମଧ୍ୟରେ କାଣ୍ଟେକି ଟକ୍କର ଦେଖିବାକୁ ମିଳିବ, ଯେଉଁଠି କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ବିଧାୟକଙ୍କ ସୁପାରିଶ କ୍ରମେ ଯେଉଁ ଦଳର ଟିକଟଟି ମୋତେ ଦେଇଛନ୍ତି, ମୁଁ ତାଙ୍କର ସମ୍ମାନ ନିଶ୍ଚିତ ଭାବରେ, ଆମ ବିଧାୟକଙ୍କର ସମ୍ମାନଟା ନିଶ୍ଚିତ ଭାବରେ ରଖିବି। ମୁଁ ଆଗରୁ ଲୋକମାନଙ୍କର ସେବା କରିଆସୁଛି, ବର୍ତ୍ତମାନ ସେବା ବି ଜାରି ରହିଛି, ଆଗକୁ ବି ସେବା କରିବି ଲୋକମାନଙ୍କର। ମୋର ଲୋକମାନଙ୍କ ଉପରେ ଭରସା ଅଛି, ସେମାନେ ମୋତେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଉ ମୁଁ ସେମାନଙ୍କର ସେବା କରିବି।
ପରଜଙ୍ଗ ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେପି ପକ୍ଷରୁ ପ୍ରଶାନ୍ତ କୁମାର ବିଶ୍ୱାଳ ନିଜ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର ଓ ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଇଏ ଜଣେ ଜିଲ୍ଲା ପରିଷଦ ମେମ୍ବରଙ୍କର ଅକାଳ ବିୟୋଗ ଯୋଗୁଁ ଏ ବାଇ ଇଲେକ୍ସନ୍ ହେଉଛି ଏବଂ ବାଇ ଇଲେକ୍ସନରେ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଶଙ୍ଖ ଚିହ୍ନର କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଇମେଜ୍ ଅଛି ଏବଂ ଆପଣ ଜାଣିଛନ୍ତି, ଏବେ ମଧ୍ୟ ସର୍ଭେରେ ସେ ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରତିପାଦିତ ହୋଇଛନ୍ତି। ତେଣୁ ତାଙ୍କୁ ପାଥେୟ କରି, ବିଭିନ୍ନ ଆମର ଜନହିତକର କାର୍ଯ୍ୟକ୍ରମ ପାଥେୟ କରି ଆମେ ଲୋକମାନଙ୍କ ପାଖକୁ ଯିବୁ। ମୁଁ ଆଶା କରୁଛୁ ଲୋକମାନେ ଆମକୁ ନିହାତି ଆଶୀର୍ବାଦ କରିବେ, ଆମେ ବିପୁଳ ଭୋଟରେ ଜିତିବୁ।
ଏହି ଜିଲ୍ଲା ପରିଷଦ ସିଟ୍ଟିକୁ ଗତ ସାଧାରଣ ନିର୍ବାଚନରେ ବିଜେପିର ସ୍ୱର୍ଗତ ରଞ୍ଜନ ପଣ୍ଡା ଅକ୍ତିଆର କରିଥିଲେ। ସ୍ୱର୍ଗତ ପଣ୍ଡା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡିର ଚଳିତ ଉପନିର୍ବାଚନ ପ୍ରାର୍ଥିନୀ ମମତା ପାଣିଙ୍କୁ 723 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସ୍ୱର୍ଗତ ରଞ୍ଜନ ପଣ୍ଡା ବିଜେପିରେ ମୋଟ 12,153 ଖଣ୍ଡ ଭୋଟ, ବିଜେଡିର ମମତା ପାଣି 11,430 ଖଣ୍ଡ ଭୋଟ, କଂଗ୍ରେସର ସୁଧାଂଶୁ ରଞ୍ଜନ ପଣ୍ଡା 694 ଖଣ୍ଡ ଭୋଟ ପାଇଥିଲେ। ମୋଟ 25,496 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଯେତେ ଉପନିର୍ବାଚନ, ବିଧାନସଭା ଉପନିର୍ବାଚନ ହେଉ, ଜିଲ୍ଲା ପରିଷଦ ଉପନିର୍ବାଚନ ହେଉ, ସବୁଠି ବିଜେଡ଼ି ସବୁବେଳେ ଜିତି ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭରସା ଅଛି। ଆଜି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ଏବଂ ଲୋକ ହେଉଛି ଏକମାତ୍ର ନେତା ଯାହା ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବପର ହେବ, ଗୋଟେ ଅଞ୍ଚଳର ବିକାଶ ହେଇପାରେ ନବୀନ ପଟ୍ଟନାୟକ ଯୋଗୁଁ। ତେଣୁ ଆଜି ଆମର ଯେଉଁ ସାଆନ୍ତା ଜୋନ୍ ଆମର ତା ଉପନିର୍ବାଚନ ହେଉଛି, ଆମେ ତାକୁ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ।
ଏହି ଜୋନ୍ ଅଧୀନରେ ରହିଛି ଚାନ୍ଦପୁର, ସାଆନ୍ଦା, କୁମୁସି, ରେଣ୍ଠାପାଟ, ପାଟରପଦା ରୋଡ, ଲୋଧଣୀ, କନ୍ଦରସିଂହା। ବିଜେପି ପାଇଁ ଚଳିତ ନିର୍ବାଚନ ଏକ ପ୍ରକାରର ଚ୍ୟାଲେଞ୍ଜର ବିଷୟ। ବିଜେଡି ପକ୍ଷରୁ ମମତା ପାଣି ନିଜ ନେତା ତଥା ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁଙ୍କ ସମେତ ପରଜଙ୍ଗ ଓ କଙ୍କଡ଼ାହାଡ଼ର ବ୍ଲକ ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ନେତାଙ୍କ ଉପସ୍ଥିତିରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ଉପନିର୍ବାଚନରେ ଦଳ ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ନେତା।